ଚାଲନ୍ତୁ, ଆଜି ଚିକେନର ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଲା ଚିକେନ କାନ୍ତି। ବନେଇବା ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଚିକେନ କାନ୍ତି ବନେଇବା ପାଇଁ ମୁଁ ଏଠି 1 କିଲୋ ବଡ଼ ବଡ଼ ପିସ୍ ଚିକେନ ନେଇଛି। ଆପଣ ଯେବେ ବି ଚିକେନ କାନ୍ତି ବନାଉଛନ୍ତି, ବଡ଼ ବଡ଼ ଚିକେନ ପିସ୍ ନିଅନ୍ତୁ। ଗ୍ୟାସ୍ ଅନ୍ କରିକି କଢ଼େଇରେ ଉପରେ ଦିଆଯାଇଥିବା ସବୁ ଗରମ ମସଲାକୁ ଦେଇକି ହାଲକା ଡ୍ରାଏ ରୋଷ୍ଟ କରିକି ଗ୍ରାଇଣ୍ଡର ଜାର ଦେଇକି ପାଉଡର କରିନେବା। ପାଉଡର ପୁରା ଫାଇନ୍ ପାଉଡର ଆମେ କରିବା। ସେପଟେ ଗ୍ୟାସ୍ ଅନ୍ କରିକି କଢ଼େଇରେ ଗୋଟେ କ୍ୟୁବ୍ ବଟର, 2ରୁ 3 ଚାମଚ ରିଫାଇନ୍ ତେଲ, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ଦେଇଦେବା। ପିଆଜ ହାଲକା ଭାଜି ହେଲା ପରେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଧୋଇଥିବା ଚିକେନ, ସ୍ୱାଦ ଅନୁସାରେ ଲୁଣ ଦେଇକି 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼ିଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ହାଲକା ଚଲେଇଲା ପରେ 2 ଚାମଚ ଅଦା ରସୁଣ ବଟା, ହାଫ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଦହି, ପୂର୍ବରୁ କରିକି ରଖିଥିବା ଗରମ ମସଲାର ଗୁଣ୍ଡକୁ ଦେଇକି ଖୋଲାରେ 2ରୁ 3 ମିନିଟ୍ କଷିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। 8ରୁ 10 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି କିଛି କସ୍ତୁରୀ ମେଥି ପତ୍ର ହାତରେ କ୍ରସ୍ କରିକି ଦେଇକି ଏଠି ରେଡି କରିଦେବା ଗରମା ଗରମ ଚିକେନ କାନ୍ତିର ରେସିପି। ସେମ୍ ପ୍ରୋସେସରେ ଚିକେନର ଏଇ ରେସିପିକୁ ଥରେ ବନେଇକି ଟ୍ରାଏ କରନ୍ତୁ। ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ।